ଯାଜପୁର ଦଶରଥପୁରରେ ଦହିବରା ଖାଇ 30 ଅସୁସ୍ଥ ଘଟଣା, ଜଣେ ବୃଦ୍ଧା ମୃତ, ଏବେ ବି 29 ଅସୁସ୍ଥ। ପାଟପୁର ଗାଁରେ ଲୋକେ ଖାଇଥିଲେ ଦହିବରା, ଗାଁକୁ ଆସିଥିବା ଜଣେ ବିକାଳିଠାରୁ କିଣି ଖାଇଥିଲେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ପୁଣି ମାଓ ହିଂସା। ଛୋଟେ ବେଟିଆ ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ଆଇଇଡି ବିସ୍ଫୋରଣ, 3 ଡିଆରଜି ଯବାନ ଗୁରୁତର, ଆହତ ଯବାନଙ୍କୁ ରାୟପୁର ମେଡିକାଲ ସ୍ଥାନାନ୍ତର। ଅଟିଜିମ୍କୁ ନେଇ ଅଚ୍ୟୁତ ସାମନ୍ତଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ବଢ଼ିଲା ଅଚ୍ୟୁତଙ୍କର ଅଡୁଆ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ଭିନ୍ନକ୍ଷମ କମିଶନର। ମେ 6 ତାରିଖ ସୁଦ୍ଧା ଏସ୍ସିପିଡିଙ୍କୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, 8 ଦଲାଲଙ୍କ ବିରୁଦ୍ଧରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ବାରମ୍ବାର ନୋଟିସ୍ ପରେ ହାଜର ହେଉନଥିବାରୁ ସିବିଆଇ ପକ୍ଷରୁ ଏ ନୋଟିସ୍ ଜାରି। ଦଲାଲଙ୍କ ମଧ୍ୟରେ 3 ବିହାର ରହିଥିବା ସୂଚନା। ବ୍ୟାଙ୍କକୁ ଭଉଣୀଙ୍କର କଙ୍କାଳ ବୋହିନେବା ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିରୋଧୀ ଦଳ ନେତା ନବୀନଙ୍କର ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ। ଅର୍ଥମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବା ନେଇ ଆଇନମନ୍ତ୍ରୀଙ୍କ କଟାକ୍ଷ। ନବରଙ୍ଗପୁର ମିର୍ଗାନଗୁଡ଼ାରେ ବନ୍ଧୁକ ଏବଂ ଖଣ୍ଡା ଦେଖାଇ ସଶସ୍ତ୍ର ଡକାୟତି। କବାଟ ଭାଙ୍ଗି ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା। 8 ଭରି ସୁନା ସହିତ 15,000 ଟଙ୍କା ଓ 2ଟି ମୋବାଇଲ ଲୁଟ୍। ତଦନ୍ତ କରୁଛି ପୋଲିସ। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଲଘୁଚାପର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲ ଆକଳନ। ଘନୀଭୂତ ହୋଇ ଲଘୁଚାପର ନେଇପାରେ ରୂପ। ଆଇଏମ୍ଡି ପକ୍ଷରୁ କରାଯାଇ ନାହିଁ ସ୍ପଷ୍ଟ।